ଆଜି ସ୍ଥାନୀୟ ଶ୍ରୀରାମ ଜୁନିୟର କଲେଜରେ ଜାତୀୟ ଯୁବ ଦିବସ ପାଳିତ ହୋଇଛି। କଲେଜର ଅଧ୍ୟକ୍ଷ ଶ୍ରୀ ନବକୃଷ୍ଣ ସାହୁକାରଙ୍କ ଉପସ୍ଥିତିରେ ଏହି ସଭାରେ କଲେଜ ଏନ୍ଏସ୍ଏସ୍ ୟୁନିଟ୍ର ସଂଯୋଜିକା ଶ୍ରୀମତୀ କଳ୍ପନା ବେହେରା, କୈଳାସଚନ୍ଦ୍ର ପ୍ରଧାନ ଉପସ୍ଥିତ ରହି ଏନ୍ଏସ୍ଏସ୍ ଓ ୱାଇଆର୍ସି ତରଫରୁ ଏହି ସଭା ଆୟୋଜନ କରାଯାଇଥିଲା। କଲେଜର ଅଧ୍ୟକ୍ଷ ଶ୍ରୀ ସାହୁକାର ଜାତୀୟ ଯୁବ ଦିବସ ଓ ସ୍ୱାମୀ ବିବେକାନନ୍ଦଙ୍କ ଆତ୍ମଜୀବନୀ ଏବଂ ଉପରେ ବିସ୍ତୃତ ଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ସଂଯୁକ୍ତା କୁମାରୀ ପାଢ଼ୀ ମୁଖ୍ୟ ବକ୍ତା ଭାବେ ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଆଲୋଚନା କରିଥିଲେ। ସଭାରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ଶ୍ରୀମତୀ କଳ୍ପନା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।